ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେପିର ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ଦଫା 302 ଲଗାଇବା ଦାବିରେ ମୁହଁରେ ବିଧାୟକ ବାନ୍ଧିଲେ କଳାପଟି। ଶୂନ୍ୟକାଳରେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଦଳୀୟ ଭିତ୍ତିରେ ଫନି ସହାୟତା ବଣ୍ଟନ ଅଭିଯୋଗ ନେଇ ତେଜୁଛି ଆନ୍ଦୋଳନ। ଲୋକପାଳଙ୍କୁ ଗୁହାରି କଲେ ହିତାଧିକାରୀ। କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଅନଶନ। ପୁରୀ ବେଲେଶ୍ୱର ପାଟଣା ଗାଁରୁ ଦେଖିବା କେଳେଙ୍କାରୀ ପାର୍ଟ 2। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ବିଭ୍ରାନ୍ତିକର ତଥ୍ୟକୁ ନେଇ ବିଧାନସଭାରେ କଂଗ୍ରେସର ଆପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସରି ଆସୁଛି ମହଲତ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ କଡ଼ା ଟ୍ରାଫିକ୍ ନିୟମ। ଏଣେ ସରକାରୀ ଅବ୍ୟବସ୍ଥାରୁ ଏଯାଏଁ କାଗଜପତ୍ର ମିଳି ନଥିବାରୁ ଚିନ୍ତାରେ ଜନସାଧାରଣ। ଗାଁ ଓଡ଼ିଶାର, ହେଲେ ଶାସନ କରୁଛି ଆନ୍ଧ୍ର। କୋରାପୁଟ କୋଟିଆ ଭଳି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଗାଁ ଉପରେ ପଡ଼ୋଶୀ ରାଜ୍ୟର କବ୍ଜା। ଖୋଲୁନି ରାଜ୍ୟ ସରକାରଙ୍କ ଆଖି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଲୋକସେବା ଭବନରେ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା, କେନ୍ଦ୍ରକୁ ଦେବେ ରିପୋର୍ଟ। ମହାରାଷ୍ଟ୍ର ନାଟକରେ ମହା ଟ୍ୱିଷ୍ଟ। ମେଣ୍ଟ ସରକାର ଗଠନ ଲାଗି ଶିବସେନା, କଂଗ୍ରେସ, ଏନ୍ସିପିର ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ। ସେନା ହାତରେ ରହିବ ମୁଖ୍ୟମନ୍ତ୍ରୀ ପଦ। ଏଣେ ସରକାର ଗଠନ କରିବାକୁ ସମର୍ଥ ବୋଲି ଦମ୍ଭ ଦେଖାଇଲା ବିଜେପି। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ 302 ଦଫା ଲଗାଇବା ଦାବିରେ ଆଜି ବିଧାନସଭାରେ ବିଜେପିର ଅଭିନବ ପ୍ରତିବାଦ। କାଲି ଏହି ପ୍ରସଙ୍ଗକୁ ନେଇ ଗୃହକୁ ହୁଲୁସ୍ତୁଲ କରିଥିବା ବିଜେପି ବିଧାୟକ ଆଜି ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପକ୍ଷପାତିତା ବିରୋଧରେ ନୀରବ ପ୍ରତିବାଦ କରିଥିଲେ। ତେବେ ଶୂନ୍ୟକାଳରେ କଂଗ୍ରେସ ପୁଣି ଏହି ପ୍ରସଙ୍ଗ ଉଠାଇ ସ୍ମିତାରାଣୀଙ୍କ ବାପା ଓ ଶ୍ୱଶୁର ଆଣିଥିବା ଅଭିଯୋଗର ତଦନ୍ତ ଦାବି କରିଥିଲେ।
ସ୍ମିତାରାଣୀଙ୍କୁ ନ୍ୟାୟ ଦେବାକୁ ବିଜେପି ବିଧାୟକଙ୍କ ନୀରବ ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ବିଧାନସଭାକୁ ପ୍ରବେଶ। ଏହାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନ ନେଇ ନିଜ ଆସନରେ ଠିଆ ହୋଇ ପ୍ରଥମେ ଏଭଳି ଢଙ୍ଗରେ ପ୍ରତିବାଦ କରିଥିଲେ ସବୁ ବିଜେପି ବିଧାୟକ।
ମୁଁ ଅନୁରୋଧ କରୁଛି, ଆପଣମାନେ ବସିଯାଆନ୍ତୁ, ପ୍ଲିଜ୍ ବସିଯାଆନ୍ତୁ। ମୁହଁରୁ ସେ କନାଟା କାଢ଼ି ଦିଅନ୍ତୁ, ଖାଆନ୍ତୁ।
କଳାପଟି କାଢ଼ିବାକୁ ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି।
ମୁହଁରେ ଯେଉଁ କନାଟା ବାନ୍ଧିଛନ୍ତି, ମୁଁ ଅନୁରୋଧ କରୁଛି, ପାଟିରୁ କନାଟା କାଢ଼ି ଦିଅନ୍ତୁ। I request.
10 minute ଠିଆ ହୋଇ ପ୍ରତିବାଦ କରିବା ପରେ ମୁହଁରୁ କଳାପଟି କାଢ଼ିଥିଲେ ସତ, ହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ କିନ୍ତୁ ଭାଗ ନେଇନଥିଲେ। ତେବେ ଗୃହକୁ ଆସିବା ପୂର୍ବରୁ ପ୍ରେସମିଟ୍ କରି କଂଗ୍ରେସ ସହ ସଲାସୁତୁରା କରି ବିଜେଡି ଗୃହ ଚଳାଇବା ଏବଂ ବାଚସ୍ପତି ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିଥିଲେ। ସାରା ଦିନ ବିଧାନସଭାରେ ଏହି ଭଙ୍ଗୀରେ ଏମିତି ଚୁପ୍ ବସିଥିଲେ।
ଅଶ୍ୱିନ କ'ଣ ପଚାରୁଛନ୍ତି? ଆପଣ ଶୁଣନ୍ତୁ।
ବିଜୁ ଜନତା ଦଳ ଭାବନା କରିକି, ବିଚାର କରିକି ବିରୋଧୀ ଦଳର ନେତାକୁ ଏ ସଂକ୍ରାନ୍ତରେ ପ୍ରଥମରେ ନ ଡାକିବା ପାଇଁ କହିଥିବା କାରଣରୁ ବାଚସ୍ପତି ଚାପର ବଶବର୍ତ୍ତୀ ହେଇ ଡାକୁନାହାନ୍ତି। ଯେଉଁମାନେ ମାରିଲେ ସେମାନଙ୍କୁ ସରକାର ସମସ୍ତଙ୍କୁ 302ରେ ଆରେଷ୍ଟ କରୁ।
ସେପଟେ ଶୂନ୍ୟକାଳରେ ଆଜି ପୁଣି ଉଠିଥିଲା ସ୍ମିତାରାଣୀ ପ୍ରସଙ୍ଗ। ଏଫଆଇଆର୍ରେ ପୋଲିସ ଆତ୍ମହତ୍ୟା ଲେଖିବାକୁ ବାଧ୍ୟ କରିଥିବା ନେଇ ସ୍ମିତାରାଣୀଙ୍କ ବାପା ଆଣିଥିବା ଅଭିଯୋଗର ତଦନ୍ତ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିପରି ସ୍ମିତାରାଣୀଙ୍କ ଚରିତ୍ର ସଂହାର କଲା ଭଳି ଏସ୍ପି ଦେଇଥିବା ମନ୍ତବ୍ୟ ପାଇଁ ଗୃହ ବିଭାଗର ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଥିଲେ ନରସିଂହ। ତାରାପ୍ରସାଦ ବାହିନୀପତି ମଧ୍ୟ ସମାନ କଥା କହି ସରକାରଙ୍କୁ ନିଶାନା କରିଥିଲେ।
ଭିଏଲଡବ୍ଲ୍ୟୁ ଝିଅଟିକୁ ମର୍ଡର କରାଯାଇଛି ଏବଂ ତାର ବାପା, ତାର ଶ୍ୱଶୁର ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାକୁ କିପରି ଭାବରେ ଅନୁସନ୍ଧାନ କରାଯିବ ଆଜି ବି ମୁଁ ଦାବି କରିଛି। ସିବିଆଇ ତଦନ୍ତ କରାଯାଉ ଏବଂ ଏସ୍ଆଇଟି ତଦନ୍ତ କରାଯାଉ, ଆଜି ମୁଁ ଦାବି କରୁଛି। କଂଗ୍ରେସ ଦଳ ସେ ଦାବିରୁ ଓହରି ନାହିଁ, ଓହରିବାର ପ୍ରଶ୍ନ ଉଠୁନାହିଁ।
କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି।
ତେବେ ଓଟିଭିରେ ସ୍ମିତାରାଣୀଙ୍କ ବାପା ଦେଇଥିବା ପ୍ରତିକ୍ରିୟା ପୋଲିସର ଭୂମିକାକୁ ସନ୍ଦେହ ଘରକୁ ଆଣିଥିବା ବେଳେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଚରିତ୍ର ସଂହାର ପାଇଁ ଉଦ୍ୟମ ହୋଇଥିଲେ ପୋଲିସ ବିରୋଧରେ ମଧ୍ୟ ମାମଲା ହୋଇପାରେ।
ପୋଲିସର ଏଇଟା ଦାୟିତ୍ୱ ମଧ୍ୟ, ୱିଟନେସ୍ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଗୋଟେ ଅଛି, ସେଥିରେ ସୁରକ୍ଷା ଦେବା ଆବଶ୍ୟକ। ଏବଂ ଚରିତ୍ର ସଂହାର ପାଇଁ ଯେଉଁ ଚେଷ୍ଟା ଚାଲିଛି ସେଟା ହୁଏତ ଭୁଲ ହେଇପାରେ ଏବଂ ସେଥିପାଇଁ କି ଯିଏ ଚରିତ୍ର ସଂହାର କରୁଛି ତା ନାଁରେ ମଧ୍ୟ ମକଦ୍ଦମା ହେଇପାରିବ।
ଲଗାତାର 3 ଦିନ ଧରି ସ୍ମିତାରାଣୀଙ୍କ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ତମ୍ବିତୋଫାନ କରୁଥିବା ବେଳେ ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ଆଜି ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ହେଲେ ବୈଠକକୁ ବି ବୟକଟ୍ କରିଥିଲା ବିଜେପି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତିକାକୁ ନେଇ ବିବାଦ। ଏଥିରେ ଲେଖାଯାଇଛି, ଜାନୁଆରୀ 30, 1948ରେ ଏକ ଆକସ୍ମିକ ଘଟଣାକ୍ରମରେ ଗାନ୍ଧୀଙ୍କ ଦେହାବସାନ ହୋଇଥିଲା। ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ଯଦି ଭୁଲରେ ଏହା କରିଛନ୍ତି ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଓ ଯଦି ଜାଣିକି କରିଛନ୍ତି ତେବେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ନରସିଂହ। ବିଜେଡି ବିଧାୟକ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଚାହିଁଥିଲେ। ତେବେ ଆସନ୍ତାକାଲି ଏନେଇ ବିବୃତ୍ତି ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆମ ବାପୁଜୀ ଏକ ଝଲକ ନାଁରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ପ୍ରଚାରପତ୍ରରେ ଗାନ୍ଧିଜୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ ରହିଛି।
Spirits during the voyage. Riding the pitching seas like a veteran mariner, he selected for himself a
ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି।
କୋଉ କାରଣ ପାଇଁ ସ୍ମିତାରାଣୀର ବାପା ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ? କୋଉ ପାଇଁ ଆରୁହା ସର୍କଲ ଆର୍ଆଇ କହିଛନ୍ତି ଏ ଘର ଭେକେଟ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ? ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିଭରିଟି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
ଏଥିରେ ଦଳୀୟ ରାଜନୀତି ନ ପଶୁ। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ଏକ ସନ୍ଦେହର ବିଷବଳୟ ଭିତରକୁ ଟାଣି ଆଣିବାକୁ ଚାହୁଁଛନ୍ତି, ସେ ନେଇ ବିଷ ମଞ୍ଜି ବୁଣୁଛନ୍ତି, ଏହା ଆମର ଉତ୍ତର ପିଢ଼ି ପାଇଁ ଆଦୌ ଶୁଭଙ୍କର ହେବ ନାହିଁ।
ଥିଲାବାଲାଙ୍କୁ ମିଳିଛି, ନଥିଲାବାଲାଙ୍କୁ ନାହିଁ। ଆମେ କହୁଛୁ ଫନି ସହାୟତାର କଥା। ଗତକାଲି ଆମେ ଦେଖାଇଥିଲୁ ପୁରୀ ଜିଲ୍ଲା ନିର୍ମଳା ଗାଁର ବାସହରାଙ୍କ ଦୁର୍ଦ୍ଦଶାର ଚିତ୍ର। ତେବେ ଆମ କ୍ୟାମେରା ଟିମ୍ ପୁରୀ ଜିଲ୍ଲାର ବାତ୍ୟା ବିଧ୍ୱଂସ ଆଉ ଏକ ଗାଁ ବୁଲିଲା ବେଳେ ବି ପାଇଛି ସମାନ ଚିତ୍ର, ସମାନ ଲାଞ୍ଚ ଏବଂ ରାଜନୈତିକ ଆକ୍ରୋଶର ଅଭିଯୋଗ। ଦେଖନ୍ତୁ ବେଲେଶ୍ୱର ପାଟଣା ଗାଁରୁ ଫନି କେଳେଙ୍କାରୀ ପାର୍ଟ 2।
ଏପଟେ ବାଲୁଖଣ୍ଡ ଅଭୟାରଣ୍ୟ ଆଉ ଏପଟେ ବେଲେଶ୍ୱର ପାଟଣା ଗ୍ରାମ। ତେବେ ଏଇଠାରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଫନି। ଆଉ ଫନିର 6 ମାସ ପରେ ଏଠି କେତେ ପହଞ୍ଚିଛି ସରକାରୀ ସହାୟତା, ଆସନ୍ତୁ ଦେଖିବା।
ଭଲ ଭାବେ ଦେଖନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏ ଦୁଇଟି ଚିତ୍ରକୁ। ପ୍ରଥମଟି ଫୋନି ତାଣ୍ଡବ 2 ଦିନ ପରର, ଆଉ ଦ୍ୱିତୀୟଟି ଏବର, ଅର୍ଥାତ୍ 6 ମାସ ପରର। ଫରକ ଆପଣଙ୍କ ଆଖି ସାମ୍ନାରେ, କେବଳ କଳା ପଲିଥିନ୍। ଆଉ ଆପଣ ଦେଖୁଥିବା ଏ ଘରଟି ହେଉଛି ଫନି ବିଧ୍ୱସ୍ତ ବେଲେଶ୍ୱରପାଟଣା ଗାଁର ରେବି ପ୍ରଧାନଙ୍କର। ସ୍ୱାମୀଙ୍କ ମୃତ୍ୟୁ ପରେ 3 ପିଲାଙ୍କୁ ଧରି ଦୁଃଖ କଷ୍ଟରେ ଜୀବନ କାଟୁଥିବା ରେବିଙ୍କ ମୁଣ୍ଡ ଉପରୁ କାଳ ଭଳି ଆସି ଚାଳ ଖଣ୍ଡକ ବି ନେଇଗଲା ଫନି। ସରକାରୀ ବାବୁମାନେ ଆସିଲେ, ସର୍ଭେ ବି କଲେ, ହେଲେ ଘର ବାବଦକୁ କିଛି ବି ମିଳିଲାନି। ସେହି ଅଧାଭଙ୍ଗା ଘରେ ପଲିଥିନ୍ ତଳେ ବିତୁଛି ଜୀବନ।
ଫନିର କିଛି ମିଳିନି ଆଜ୍ଞା। ଘର ତ ସେ ଘର ବଖରାଟା ଭୁଷୁଡ଼ି ପଡ଼ିଲା, ଏ ଘର ତ ଉଡ଼ିଗଲା, ଭାଙ୍ଗି ଯାଇଥିଲା, ସଜଡ଼ା ସଜଡ଼ି କରି ରହିଛୁ। ଫଟୋ ଉଠେଇକିରି ନେଲେ, ସବୁ କଲେ, କିନ୍ତୁ ନାଁ ଆସିଲାନି, କିଛି ମିଳିଲାନି।
ଆଉ ଇଏ ସେହି ଗାଁର ସୁମନ୍ତ ପ୍ରଧାନଙ୍କ ଘରର ଅବସ୍ଥା। ବାପା ଭିନ୍ନକ୍ଷମ, ଭାବିଥିଲେ ତାଙ୍କୁ ଅନ୍ତତଃ ଘର ମିଳିବାରେ ଅସୁବିଧା ହେବନି, ହେଲେ ତାଙ୍କ ନାଁ ତାଲିକାକୁ ବି ଉଠିଲାନି। ଏବେ ଯାଏଁ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ସୁମନ୍ତଙ୍କ ପୁରା ପରିବାର। ଖାଲି ଘର ନୁହେଁ, ଅଭିଯୋଗ ହେଉଛି ନଡ଼ିଆ ଗଛ କ୍ଷତି ବାବଦକୁ ଟଙ୍କାଟିଏ ବି ମିଳିନି ଚାଷୀଙ୍କୁ। ପ୍ରାୟ ଗାଁର ସବୁ କ୍ଷତିଗ୍ରସ୍ତଙ୍କର ସମାନ ଅବସ୍ଥା। ଅଭିଯୋଗ ହେଉଛି ରାଜନୈତିକ ଆକ୍ରୋଶ ଓ ଲାଞ୍ଚ, ଏ ଦୁଇଟି କାରଣରୁ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳୁନି, ହେଲେ ଥିଲାବାଲାଙ୍କୁ ସବୁ ମିଳିଛି।
ଆଉ ଏବେ ବି ମାଟିରେ ମିଶି ଯାଇଛି ଘର, ଆଉ କିଛି ତ ସହାୟତା ନାହିଁ, ଆଉ ନାଁ ତ ଲିଷ୍ଟରେ ନାହିଁ, ଆଉ କିଛି ସମାନ ନାଁ ନାହିଁ ଲିଷ୍ଟରେ। ପଡ଼ୁଛି ସବୁ ଫର୍ମ ପଡ଼ୁଛି, ଆମେ ସେଠୁ ପକାଉଛୁ, ସେଠୁ ଆସୁଛୁ ଫେରିକିରି, ଆଉ କ'ଣ କରିବୁ? ଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ଆର୍ଆଇ ଅଫିସ ସବୁ ମାନେ ଇଏ କରିସାରିଲାଣି।
ରାଜନୈତିକ ଉଦ୍ଦେଶ୍ୟରେ ସେମାନେ ସରପଞ୍ଚ ଆଉ କିଛିଟା ଲୋକ ମିଶିକିରି, ୱାର୍ଡ଼ ମେମ୍ବର ମିଶିକିରି ସେଇମାନେ ରାଜନୀତି ଲୋକଙ୍କୁ ହିଁ ଦିଆହେଇଛି। ଅଧିକାଂଶ ଲୋକ ଆକ୍ଚୁଆଲ ଗରିବ ଶ୍ରେଣୀ ଲୋକ କେତେ ବି ପାଇନାହାନ୍ତି। ଆଉ ଯେଉଁମାନେ ପାଉଛନ୍ତି, ସେ ପଇସା ବାଲା ଲୋକ ଯିଏ, ସେଇମାନଙ୍କୁ ହିଁ ମିଳିଛି ସେ ଜିନିଷ ଗୁଡ଼ାକ।
ତେବେ ଖୋଦ୍ ବିଧାୟକ ମଧ୍ୟ ଏଭଳି ଅଭିଯୋଗକୁ ସ୍ୱୀକାର କରିବା ସହ ବାରମ୍ବାର ଜିଲ୍ଲା ବୈଠକରେ ବିଜେଡି ବିଧାୟକମାନେ ମଧ୍ୟ ସମାନ ଅଭିଯୋଗ ଆଣୁଥିବା କହିଛନ୍ତି।
ପଞ୍ଚାୟତ ସମିତି ମିଟିଂରେ ସରପଞ୍ଚ, ବିଜୁ ଜନତା ଦଳର ସରପଞ୍ଚ ନୋମିନି ମାନେ ଅଧିକା ଜୋରରେ ଅଭିଯୋଗ କଲେ ଯେ ନାଇଁ, ତଳ ଲେବୁଲରେ ମାନେ ବ୍ୟାପକ ଭାବରେ ଦୁର୍ନୀତି କରିଛନ୍ତି। ଫିଲ୍ଡ ଭେରିଫିକେସନ୍ ହେଇନି, ଯେତେ ଯିଏ ଲାଞ୍ଚ ଲୁଞ୍ଚା ଦେଇଛି ତାଙ୍କର ହେଇଛି ବୋଲି ଏଇ ଜିନିଷ ଆଲୋଚନା ହେଉଛି ଏବଂ ଘଟଣା ବି ସତ୍ୟ ବୋଲି ଆମେ ଅନୁଭବ କରୁଛୁ।
ସେପଟେ ବିଧାନସଭାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଫୋନି କ୍ଷୟକ୍ଷତି ବାବଦକୁ ରାଜ୍ୟ ସରକାର କେନ୍ଦ୍ରଠୁ 3114 କୋଟି 46 ଲକ୍ଷ ଟଙ୍କା ପାଇଛନ୍ତି। ସହାୟତା ବାବଦକୁ ପ୍ରଦାନ କରିଛନ୍ତି 3119 କୋଟି 21 ଲକ୍ଷ ଟଙ୍କା। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏପଟେ ଫନି ସହାୟତା ପ୍ରଦାନରେ ପାତରଅନ୍ତର ଅଭିଯୋଗକୁ ନେଇ ତେଜୁଛି ଆନ୍ଦୋଳନ। କ୍ଷତିଗ୍ରସ୍ତ ତାଲିକାରୁ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦିଆଯିବା ଏବଂ ଦଳୀୟ ଭିତ୍ତିରେ ସହାୟତା ବଣ୍ଟନର ଅଭିଯୋଗ ଆଣି ଆଜି ଲୋକପାଳଙ୍କ ପାଖରେ ଅଭିଯୋଗ ଦାଖଲ କରିଛନ୍ତି ହିତାଧିକାରୀ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ 300ରୁ ଅଧିକ କ୍ଷତିଗ୍ରସ୍ତ ଭୁବନେଶ୍ୱର ଲୋକପାଳଙ୍କ ଅଫିସକୁ ଶୋଭାଯାତ୍ରାରେ ଆସି ଧାରଣାରେ ବସିଥିଲେ। ଏହାପରେ ଲୋକପାଳଙ୍କୁ ଭେଟି ଅନିୟମିତତାର ତଦନ୍ତ ଦାବି କରିଛନ୍ତି। ସେପଟେ ସମାନ ଅଭିଯୋଗ ଆଣି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଅନଶନ ଆରମ୍ଭ ହୋଇଛି। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ ବାଲିଯାତ୍ରା ଆଳ ଦେଖାଇ ଜିଲ୍ଲାପାଳ ଶୁଣୁନଥିବା ଅଭିଯୋଗ କରି ଦଳୀୟ କର୍ମକର୍ତ୍ତା ଅନଶନରେ ବସିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଦଳୀୟ ନୁହେଁ, ଜିଲ୍ଲାସ୍ତରରେ ହୋଇଥିବା ହିତାଧିକାରୀ ଚିହ୍ନଟ ନେଇ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସହାୟତା ଦିଆଯାଇଛି।
ଫନି ବାତ୍ୟାରେ ଦେହକ୍ଷତି ହେଇଥିବାରୁ ଆମେ ଆଜି ଯାଏଁ କିଛି ପାଇନାହୁଁ। କେବଳ ଯାହାର ଛାତ ଘର ସେମାନେ ପାଇଛନ୍ତି। ଆମେ 5000 10,000 ଲାଞ୍ଚ ଦେଇପାରୁନୁ। ଏ କୁଜି ନେତାମାନେ କାଟିକୁଟି ଆମକୁ ଦେଇପାରୁନାହାନ୍ତି। ଆମେ ସେଇ ପଲିଥିନ୍ ତଳେ ଅଛୁ, କିନ୍ତୁ ଆମେ କହୁଛୁ ଆଉ ଥରେ ତଦନ୍ତ ହଉ।
ସମସ୍ତଙ୍କୁ ପକ୍କା ଘର ସେ ଯୋଜନାରେ ଯେଉଁ ଜିଓ ଟ୍ୟାଗିଂ ତାଲିକା ହେଉଛି, ଏ ଉଭୟରେ ମଧ୍ୟ ବ୍ୟାପକ ଅନିୟମିତତା ସବୁ ବ୍ଲକରେ। ସାଧାରଣ ଗରିବ ଲୋକଙ୍କ ନ୍ୟାୟ ପାଇଁ, ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଏ ପଦକ୍ଷେପ ନେଇଛି ଏବଂ ଭାରତୀୟ ଜନତା ପାର୍ଟି ଏ କଥାକୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ।
ନାଇଁ, ଦଳୀୟ ଭିତରେ ନାଇଁ, ଯେଉଁମାନେ ଆକ୍ଚୁଆଲି ଇଏ ସେ ସେଇ ହିସାବରେ କଲେକ୍ଟର ମାନେ ଯାହା ଦେଇଛନ୍ତି ସେଇ ହିସାବରେ ଦିଆହେଉଛି। ନାଇଁ, ମୋ ଦୃଷ୍ଟିକୁ ବର୍ତ୍ତମାନ ତ ଆସିନାହିଁ। ଆଉ ଯେଟା କଲେକ୍ଟର ମାନେ ତଳ ଲେବୁଲରେ କରିଛନ୍ତି, ଯେଟା ଇନକ୍ୱାରି ହେଇକି ସେଇ ହିସାବରେ ଦିଆହେଉଛି।
ଡିସେମ୍ବରରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ, ଅର୍ଥାତ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଛାଡ଼ ମିଳିବନି। କାରଣ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବରରେ ରାଜ୍ୟ ସରକାର ଯେଉଁ 3 ମାସର ମହଲତ ଦେଇଥିଲେ ତା ସରିଯିବ ଆଉ 2 ସପ୍ତାହ ପରେ। ତେବେ ରାଜ୍ୟର ଅଧିକାଂଶ ଆରଟିଓ ଅଫିସରେ ଦେଖାଦେଇଥିବା ଅବ୍ୟବସ୍ଥା ଏବଂ ବିଳମ୍ବିତ ଆରଟିଓ କ୍ୟାମ୍ପ ଯୋଗୁଁ ଲୋକେ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି। ଏଭଳି ସ୍ଥିତିରେ ଡିସେମ୍ବରରୁ ଆଇନକୁ କଡ଼ାକଡ଼ି କରିବାକୁ ଯାଉଥିବା ବେଳେ ରାଜ୍ୟରେ ଆଇନର ସଫଳ କାର୍ଯ୍ୟକାରିତାକୁ ନେଇ ନାନା ଆଶଙ୍କା ଦେଖାଦେଇଛି।
3 ମାସର ମହଲତ ପରେ ବି ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି କି? ଯଦି ନା, ତେବେ ଏଣିକି ଆଉ କଡ଼ା ଦଣ୍ଡରୁ କେହି ବଞ୍ଚାଇ ପାରିବେନି। କାରଣ ସେପ୍ଟେମ୍ବରରେ ରାଜ୍ୟ ସରକାର ଦେଇଥିବା 3 ମାସର ଡେଡଲାଇନ୍ ସରିଆସୁଛି। ଅର୍ଥାତ୍ ଡିସେମ୍ବର 1ରୁ ଆଉ ତ୍ରାହି ମିଳିବନି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ। ଗାଡ଼ିର ଜରୁରୀ କାଗଜପତ୍ର ସହ driving licence, no pollution certificate, helmet ନଥିଲେ ଆସନ୍ତା ଡିସେମ୍ବରରୁ ଆଉ କୋହଳ କରାଯିବ ନାହିଁ। ନୂଆ ମୋଟରଯାନ ଆଇନ 2019 ଅନୁଯାୟୀ ପୂର୍ବ ଅପେକ୍ଷା 10 ଗୁଣା ଜରିମାନା ଆଦାୟ କରିବ ଏମ୍ଭିଆଇ ଏବଂ ପୋଲିସ। ଏନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି।
ଧନ ଜୀବନର ସୁରକ୍ଷା ହେଉଛି ଦାୟିତ୍ୱ ସରକାରଙ୍କର। ତେଣୁ ୟାକୁ 3 ମାସ ଯେଉଁ ସମୟ ଦିଆହେଲା, ସେ ସମୟ ପରେ ପରେ ଯେଉଁ ନିୟମ ଅଛି ସରକାରଙ୍କର, ଫାଇନ୍ ଯେଉଁ ବଢ଼ିଛି, ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ଲାଗିବ।
ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା ଧରପଗଡ଼ ଅଭିଯାନ। ଓଡ଼ିଶାରେ ମାତ୍ରାଧିକ ଜରିମାନା ଆଦାୟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଉ ଲୋକଙ୍କ ରୋଷକୁ ଦେଖି ରାଜ୍ୟ ସରକାର 3 ମାସ ପାଇଁ ମହଲତ ଦେବା ସହ ନୂଆ ଟ୍ରାଫିକ୍ ଆଇନକୁ କୋହଳ ବି କରିଥିଲେ। ତା ସହ ଯାନବାହନ ସମ୍ପର୍କିତ କାଗଜପତ୍ର ଯୋଗାଇ ଦେବା ଲାଗି ଅଧିକ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଡେଡଲାଇନ୍ ସରି ଆସୁଥିବା ବେଳେ ଆରଟିଓ ଅଫିସ ଗୁଡ଼ିକରେ ସରୁନି ଲୋକଙ୍କ ଲମ୍ବା ଲାଇନ୍। କେଉଁଠି କର୍ମଚାରୀ ଅଭାବରୁ ତ ଆଉ କେଉଁଠି କମ୍ କାଉଣ୍ଟର ଯୋଗୁଁ କାଗଜପତ୍ର ତିଆରି କରିପାରିନାହାନ୍ତି ଲୋକେ। ଏପରିକି କିଛି ସ୍ଥାନରେ ବିଳମ୍ବରେ ଆରଟିଓ କ୍ୟାମ୍ପ ଖୋଲାଯାଇଥିବାରୁ ଲୋକେ ସଠିକ୍ ସମୟରେ ଗାଡ଼ିର କାଗଜପତ୍ର ପାଇବେ ବୋଲି ଆଶା ଛାଡ଼ି ଦେଇଛନ୍ତି।
1 ତାରିଖ ଭିତରେ କାହାର କାମ ବାକି ଅଛି ଗଭର୍ଣ୍ଣମେଣ୍ଟ ଲେବୁଲର କି ସେମାନେ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ଇଏ କରିଛନ୍ତି, ଯଦି ତାଙ୍କୁ ମିଳିନି ତାହେଲେ ସେଇଠି କନସିଡର କରିବା ନିହାତି ଦରକାର।
ଏଠାରେ ଷ୍ଟାଫ୍ କମ୍ ଅଛନ୍ତି ଆଜ୍ଞା। ସକାଳୁ ମୁଁ ଏଠି ଲାଇନ୍ ଲଗେଇଛି, 3ଟା ହେଲାଣି। ଯେହେତୁ କାଉଣ୍ଟର ଅଭାବ ଏବଂ ଲୋକଙ୍କ ସଂଖ୍ୟା ଅଧିକ, ତେଣୁ ଏଇଟା ବଢ଼ାଇବା, ସମୟଟା ବଢ଼ାଇବା ଉଚିତ।
କ୍ୟାମ୍ପରେ ଦେଖିବେ ଆପଣ, ରହିବା ପାଇଁ ଲୋକମାନଙ୍କ ଧାଡ଼ି ଲଗାଇବା ପାଇଁ ଖରାରେ ଧୂଳିରେ, ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଠି ହେବାଟା ବି ଅସମ୍ଭବ। ଯେତେବେଳେ ଅନଲାଇନ୍ କରୁଛନ୍ତି, ସ୍ପଟିଂ ଦେଖାଉଛି ଅମୁକ କଲେଜ, କିନ୍ତୁ ସେଇଠି ଗଲାବେଳେ କ୍ୟାମ୍ପ ବନ୍ଦ ହେଇଯାଉଛି।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଜଣେ ଅଟୋ ଡ୍ରାଇଭରଙ୍କଠାରୁ ରାଜଧାନୀରେ 47,500 ଏବଂ ଭଦ୍ରକରେ 27,500 ଟଙ୍କାର ଚାଲାଣ କଟାଯାଇଥିଲା। ସମ୍ବଲପୁରରେ ଗୋଟିଏ ଟ୍ରକକୁ ଜରିମାନା ହୋଇଥିଲା 86,500 ଟଙ୍କା। ନୂଆ ଆଇନକୁ ନେଇ ରାଜମହଲ ଛକରେ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ବି ହୋଇଥିଲା। ଆଉ ଏସବୁ ଭିତରେ ଗତ 2 ମାସରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଜରିମାନା ଆଦାୟ ହୋଇଥିବା ପରିବହନ ମନ୍ତ୍ରୀ ଗୃହରେ ତଥ୍ୟ ରଖିଛନ୍ତି। Bureau report, ଓଟିଭି।
ଓଡ଼ିଶାରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। 2 ଦିନ ଧରି ରାଜ୍ୟକୁ 4ଟି ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଯୁଗ୍ମ ସଚିବ ସାହେଲି ଘୋଷ ରାୟଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍। ଏହି ଟିମ୍ ଆଜି ଦୁଇ ଭାଗରେ ବିଭକ୍ତ ହୋଇ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛି। ଏହାପରେ ଅପରାହ୍ନରେ ଭୁବନେଶ୍ୱର ଫେରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଟିମ୍। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି, ଶକ୍ତି ଓ ପଞ୍ଚାୟତରାଜ ସଚିବ, ପାଣିପାଗ ବିଭାଗ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ ଗତକାଲି ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲିଥିଲା।
We saw that there has been a lot of damage to the agriculture sector and the paddy has been completely destroyed in the coastal areas. So we will be making our recommendations. There has been other damages also to the infrastructure, the transmission lines, and we'll be making the recommendations, reporting it to the government. And we are also waiting for the memorandum from the state government also.
ଚାରୋଟି ଡିଷ୍ଟ୍ରିକ୍ଟ ଦେଖିଲେ, they also, their first impression is that agriculture is the worst hit in this cyclone. ସବୁଠୁ ଆମେ ଯେଉଁଟା କହୁଥିଲୁ, ସବୁଠୁ ଅଧିକ କ୍ଷତି ହୋଇଛି କୃଷିର, ସେମାନଙ୍କର ମଧ୍ୟ ମତ ସେୟା ଯେ ଏଗ୍ରିକଲଚର ସେକ୍ଟରରେ ବହୁତ କ୍ଷତି ହେଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ପୂଜାପାଠ ସହିତ ମଣ୍ଡି ଖୋଲାଯାଇ ଚାଷୀଙ୍କଠୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସମ୍ବଲପୁରରେ ନୂଆ ଟୋକନ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ବିଦ୍ରୋହ ଦେଖାଦେଇଛି। ରାଜ୍ୟ ବଦଳରେ ଜିଲ୍ଲାସ୍ତରରେ ଟୋକନ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ ଚାଷୀ। କିନ୍ତୁ ଏଥିରେ ପ୍ରଶାସନ ସହମତି ନ ହେବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ବରେଇପାଲି ମାର୍କେଟ ୟାର୍ଡରେ ଏହି ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆର୍ଏମ୍ସି ପଡ଼ିଆ ପରିସରରେ ଚାଷୀ, ଯୋଗାଣ ବିଭାଗ ଏବଂ ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲେ ବି ସମାଧାନ ହୋଇପାରିନଥିଲା। ଫଳରେ ପ୍ରଥମ ଦିନରେ ଚାଷୀଙ୍କଠୁ ଧାନ କିଣା ହୋଇପାରିନଥିବା ବେଳେ ଆସନ୍ତାକାଲିଠୁ ଧାନ କିଣାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀ କିମ୍ବା ଉପଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କେନ୍ ଆଧାରରେ ସେମାନେ 13 କ୍ୱିଣ୍ଟାଲ ଅଣଜଳସେଚିତ ଆଉ 19 କ୍ୱିଣ୍ଟାଲ ଜଳସେଚିତ ଅଞ୍ଚଳରେ କହିଛନ୍ତି? ଏକବାରି ବମ୍ଫର କ୍ରପ୍ ଅଛି ଏଥର। ସେଟା ଆକଳନଟା କିଏ କଲା? ସେନି ଆପଣଙ୍କର ସିକ୍ୟୁରିଟି ମନି ଆପଣ ମିଲର ମାନଙ୍କର ନୁହେଁ ରଖନ୍। ଟେକ୍ ମିଲର ଆଜି କେହି ନାଇଁନ ଜିଲ୍ଲାରେ। ମାର୍କେଟ ୟାର୍ଡ କାହିଁ ଖୋଲୁଥିଲେ ଆପଣ?
ଆନ୍ଧ୍ର କବ୍ଜାରେ ଓଡ଼ିଶାର ଆଉ ଏକ ସୀମାନ୍ତ ଗାଁ। ଗାଁର ଅବସ୍ଥିତି ଓଡ଼ିଶାରେ ହେଲେ ବି ଏବେ କିନ୍ତୁ ଶାସନ କରୁଛି ଆନ୍ଧ୍ର ପ୍ରଶାସନ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଥିବା ଏ ଗାଁ ଉପରେ ବର୍ଷ ବର୍ଷ ଧରି ଓଡ଼ିଶା ପ୍ରଶାସନର ନଜର ପଡୁନଥିବାରୁ ଏହାର ଫାଇଦା ନେଇ ପୁରା ଗାଁକୁ କବ୍ଜା କରିଛି ପଡ଼ୋଶୀ ରାଜ୍ୟ। ଦେଖିବା କୋଟିଆ ପରେ ଆନ୍ଧ୍ରର ଶାସନ ଚାଲିଥିବା ଜୁମଡାଙ୍ଗ ଗାଁରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶା ମାଟିରେ ଆନ୍ଧ୍ର ସ୍କୁଲ, ଓଡ଼ିଶା ଛାତ୍ର ପଢୁଛନ୍ତି ତେଲୁଗୁ ପାଠ। ଓଡ଼ିଆ ବଦଳରେ ତେଲୁଗୁ ହୋଇଛି ଏମାନଙ୍କର ମାତୃଭାଷା।
ନା ଓଡ଼ିଶା, ହେଲେ ରାଜୁତି କରୁଛି ଆନ୍ଧ୍ର। ଗାଁ ଓଡ଼ିଶାର, ହେଲେ ଲୋକଙ୍କୁ ସୁବିଧା ଯୋଗାଇ ଦେଉଛି ପଡ଼ୋଶୀ ରାଜ୍ୟ। ସୀମାନ୍ତ ଗାଁ କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଥମିନଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଥିବା ଆଉ ଏକ ସୀମାନ୍ତ ଗାଁ ଜୁମଡାଙ୍ଗକୁ ସମ୍ପୂର୍ଣ୍ଣ କବ୍ଜା କରିଛି ଆନ୍ଧ୍ର। କିଛି ବର୍ଷ ତଳେ ଚିତ୍ରକୋଣ୍ଡା ବ୍ଲକ ରାଲେଗାଡ଼ା ପଞ୍ଚାୟତରୁ ଅଲଗା ହୋଇ ଧୂଳିପୁଟ ପଞ୍ଚାୟତରେ ମିଶିଛି ଏ ଗାଁ। ସରକାରୀ ସ୍ତରରେ ଏ ନିଷ୍ପତ୍ତି ସିନା ହେଲା, କିନ୍ତୁ ବାସ୍ତବରେ ଏ ଗାଁ ସହ କୌଣସି ସମ୍ପର୍କ ରଖିଲାନି ବ୍ଲକ ପ୍ରଶାସନ। ଆଉ ଏପଟେ ଓଡ଼ିଶାର ନୀରବତାର ଫାଇଦା ନେଇ ଜୁମଡାଙ୍ଗ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛି ଆନ୍ଧ୍ର। ପାନୀୟ ଜଳ, ବିଜୁଳି ଆଲୁଅ, ରାସନ କାର୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସରକାରୀ ସୁବିଧା ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଓଡ଼ିଶାର ଭୋଟର ଓ ଆଧାର କାର୍ଡ ରଖିଥିବା ଏ ଲୋକଙ୍କୁ ନୂଆ ପରିଚୟ ପତ୍ର ଦେଇ ଆନ୍ଧ୍ର ବାସିନ୍ଦା ବୋଲି ପ୍ରମାଣିତ କରିବାକୁ ପଛାଇନି।
ଆନ୍ଧ୍ର ବାଟ ଆଇଲାନି ସେ ଭୋଟ କାର୍ଡ଼, ରେସନ କାର୍ଡ଼ ସବୁ ମିଶା କୋଦା ଲୋକେ ଆଇସି, କୋଦା ଲୋକ ନାଇଁ। କାର୍ଡ଼ ରହିଲା ଲୋକେ ଆନ୍ଧ୍ର ବାଟେ।
କେମିତି ଓଡ଼ିଆରେ ପଢ଼ିବା ପାଇଁ ଆମକୁ ଇଚ୍ଛା, ସେଟା ପାଇଁ ନାଇଁ କି ତେଲୁଗୁରେ ପଢ଼ୁଛି ଆମର ଗାଁର ପିଲାମାନେ ଜୁମଡା ଗାଁକୁ। ଏବେ ନାହିଁ କି ଓଡ଼ିଆ ସ୍କୁଲରେ ଇତି ବାନ୍ଧିବା ପାଇଁ ମିଶା ଭଲ ଅସୁବିଧା ହେବ ନାହିଁ। ଆନ୍ଧ୍ରା ମାଷ୍ଟର ଆସିଥିଲାନି, ଆମର ଗାଁର ପିଲାମାନେ ଓଡ଼ିଆ ବୁଝିବ ନାହିଁ, ସେଟା ପାଇଁ ସେମିତି।
ଜୁମଡାଙ୍କ ଗାଁରେ ପୂର୍ବରୁ ଏକ ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟ କରୁଥିଲା, ହେଲେ ଗଲା କିଛି ବର୍ଷ ହେବ ତା ବି ଠପ୍ ହୋଇଯାଇଛି। ଓଡ଼ିଶା ପ୍ରଶାସନ ଗାଁରେ ଆଜି ଯାଏଁ ସ୍କୁଲଟିଏ କରିବାକୁ ଉଚିତ ମଣିନଥିବାରୁ ସେ ସୁବିଧା ବି ଯୋଗାଇ ଦେଇଛି ଆନ୍ଧ୍ର। ଫଳରେ ପିଲାଏ ଓଡ଼ିଆ ହୋଇ ବି ତେଲୁଗୁ ଭାଷାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଜୁମଡାଙ୍ଗ ବାସିନ୍ଦାଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ ପାଖ ମାଡ଼ିନାହାନ୍ତି। ଏପଟେ ପଞ୍ଚାୟତରେ ନିର୍ବାଚନ ହୋଇନଥିବାରୁ ପଞ୍ଚାୟତ ପ୍ରତିନିଧି ବି ନାହାନ୍ତି। ତେଣୁ ଆନ୍ଧ୍ର ସହଯୋଗ ଗ୍ରହଣ କରିବା ବ୍ୟତୀତ ସେମାନଙ୍କ ନିକଟରେ କିଛି ବିକଳ୍ପ ନାହିଁ।
ଗୁରୁପ୍ରିୟା ସେତୁ ହେବା ପରେ ଲୋକମାନଙ୍କର ଗୋଟେ ଧାରଣା ଥିଲା ଏମାନେ ଓଡ଼ିଶା ସହ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି, କିନ୍ତୁ ଓଡ଼ିଶା ସରକାରଙ୍କର ଉଦାସୀନତାରୁ ଆନ୍ଧ୍ର ସରକାର ସେଠାରେ ଗୋଟେ ସ୍କୁଲ କଲାଣି, ପାଣି ଯୋଗାଣର ମଧ୍ୟ ବନ୍ଦୋବସ୍ତ କରିଛି, ଇଲେକ୍ଟ୍ରିକ୍ ଦେଇଛି ଏବଂ ରାସନ କାର୍ଡ଼ର ସବୁ ସୁବିଧା କରିଛି।
ହଁ, ମୁଁ ଦେଖୁଛି କଣ ଆମେ ଯଦି କରିପାରିବା। ୟୁନେସ୍କୋ ବେଶୀ ଏରିଆ ତାକୁ ଶୁଣିଥିଲି ଯେ ଦେଖେ ଆମର ଭତ୍ତା ଫତା କଣ ପାଉଛି କଣ ପାଉଛି ଉଠୁଥିଲା ଆମର ଯେ।
ଯଦି ପ୍ରଶାସନ ଏହାକୁ ଗୁରୁତର ସହ ନ ନିଏ, ତେବେ ନେଡ଼ିଗୁଡ଼ କହୁଣିକି ବୋହିଗଲା ପରି ଆଗାମୀ ଦିନରେ ଏହି ଅଞ୍ଚଳର ଅନେକ ଗାଁ ଯେ ଆନ୍ଧ୍ରା ଅଧୀନରେ ନ ଯିବ ତା କିଏ ବା କହିବ? ଜୁମଡାଙ୍ଗ ଗାଁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।
ଭୁବନେଶ୍ୱରରେ ବିଜେପି ଜିଲ୍ଲା ସଭାପତିଙ୍କୁ ଆକ୍ରମଣ। ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆକୁ ଏକାମ୍ର ହାଟ ନିକଟରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଆଜି ସେ ନିଜର ଜଣେ ବନ୍ଧୁଙ୍କ ଅଫିସରେ ବସିଥିବା ବେଳେ 10ରୁ ଅଧିକ ଦୁର୍ବୃତ୍ତ ହଠାତ୍ ଆସି ହରେକୃଷ୍ଣଙ୍କୁ ଆକ୍ରମଣ କରିଥିଲେ। ଏଥିସହିତ ଅଫିସରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଦୁର୍ବୃତ୍ତମାନେ। ଆକ୍ରମଣରେ ଆହତ ହରେକୃଷ୍ଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜନୈତିକ କାରଣରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା କହିଛନ୍ତି ହରେକୃଷ୍ଣ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ଦେବାଶିଷ ନାୟକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ନେଇ ଥାନାରେ ସେ ଏତଲା ଦେଇଛନ୍ତି। ଏତଲା ପରେ ଦେବାଶିଷ ନାୟକଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ତେବେ ଏ ସମ୍ପର୍କରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣା ସମ୍ପର୍କରେ ସେ ଜାଣିଛନ୍ତି ଏବଂ ପୋଲିସ ସହ ମଧ୍ୟ ଏନେଇ କଥା ହୋଇଛନ୍ତି। ଆଇନ ତା ବାଟରେ ଯିବ।
7-8 ଜଣ ଆଟାକ୍ କରିଛନ୍ତି। ଆଉ ସାଧାରଣତଃ ରାଜନୀତି, ମୁଁ ଯେତେବେଳେ ରାଜନୀତିରେ ଅଛି ତ ରାଜନୀତି କାରଣ ପାଇଁ ତ ଆଟାକ୍ ହେଇଥିବ, ମୋର ତ ଆଉ କିଛି କାରଣ ହିଁ ନାହିଁ। ସ୍ଥାନୀୟ ଭୁବନେଶ୍ୱର ଏମ୍ପିଙ୍କର ଯିଏ ପ୍ରତିନିଧି ଅଛନ୍ତି ଦେବାଶିଷ ନାୟକ ହିଁ କରିଛନ୍ତି।
କ'ଣ ପାଇଁ ଆପଣଙ୍କୁ ଏମିତି ଆକ୍ରମଣ କଲେ?
ତାଙ୍କ ରାସ୍ତାରେ କଣ୍ଟା ସବୁ ହଟେଇ ଦେବେ।
ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ବିଚାରଧାରାରେ ବିଶ୍ୱାସ ରଖୁଥିବା ଶିବସେନା ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ। ସରକାର ସମ୍ପୂର୍ଣ୍ଣ 5 ବର୍ଷ ପୂରା କରିବ ବୋଲି ଏନ୍ସିପି ମୁଖ୍ୟ ତଥା ପୋଖତ ରାଜନେତା ଶରଦ ପୱାର ଦୃଢ଼ୋକ୍ତି କରିଛନ୍ତି। କ୍ଷମତା ବଣ୍ଟନ ଏବଂ ପ୍ରଶାସନର ରୂପରେଖ ନେଇ ତିନି ଦଳଙ୍କ ମଧ୍ୟରେ ବୁଝାମଣା ବି ଚୂଡ଼ାନ୍ତ ହୋଇଛି। ଶିବସେନା ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ଓ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି।
ମହାରାଷ୍ଟ୍ର ରାଜନୈତିକ ନାଟକରେ ମହା ଟ୍ୱିଷ୍ଟ। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ ସରକାର। ସରକାର ଗଠନ ନେଇ ତିନି ଦଳଙ୍କ ମଧ୍ୟରେ ସହମତି ହୋଇଥିବା ସୂଚନା ମିଳିଛି। ସେହିପରି କ୍ଷମତା ବଣ୍ଟନ ଓ ପ୍ରଶାସନିକ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ସରିଛି। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ପଦ 5 ବର୍ଷ ଲାଗି ଶିବସେନା ନିକଟରେ ରହିବ। ଏନ୍ସିପି ଓ କଂଗ୍ରେସରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିବେ। ସେପରି କ୍ୟାବିନେଟରେ କାହାର କେତେ ଭାଗିଦାରୀ ରହିବ ସେ ସମ୍ପର୍କରେ ମଧ୍ୟ ଡିଲ୍ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ବା କମନ ମିନିମମ୍ ପ୍ରୋଗ୍ରାମ ଅନ୍ତର୍ଗତ ସରକାର ଚାଲିବ। ଚାଷୀ ଓ ନିଯୁକ୍ତି ପ୍ରସଙ୍ଗ ସରକାରର ଫୋକସରେ ରହିବ। ସେହିପରି କେହି ମଧ୍ୟ ସାମ୍ପ୍ରଦାୟିକ ପ୍ରସଙ୍ଗ ଉଠାଇବେ ନାହିଁ ବୋଲି ସହମତି ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ତିନି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବାର ସମ୍ଭାବନା ରହିଛି।
कॉमन मिनिमम प्रोग्राम यानी राज्य के हित की बात होती है। अटल बिहारी वाजपेयी की जो पहली सरकार थी वो भी कॉमन मिनिमम प्रोग्राम पे चली थी। शिवसेना के नेतृत्व जो भी सरकार बनेगी वो शिवसेना के नेतृत्व में ही बनेगी, उसमें कोई बदलाव नहीं होगा।
ଏପଟେ ମେଣ୍ଟ ସରକାର ପୁରା 5 ବର୍ଷ ଲାଗି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ଯାଦବ। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଶରଦ ଜୋରଦାର ସମାଲୋଚନା କରିଛନ୍ତି। ତିନି ଦଳ ସରକାର ଗଠନ କଲେ 5 ମାସ ଚାଲିବ ନାହିଁ ବୋଲି ଫଡନାଭିସଙ୍କ ମନ୍ତବ୍ୟକୁ ସେ ତାଚ୍ଛଲ୍ୟ କରିଛନ୍ତି। ଏପଟେ କଂଗ୍ରେସ, ଏନ୍ସିପି ଓ ଶିବସେନା ନାଟକ ଚଳାଇଥିବା ରାଜ୍ୟ ବିଜେପି ଅଭିଯୋଗ କରିଛି। ତିନି ଦଳଙ୍କୁ ଶାସନ କରିବା ଲାଗି ମହାରାଷ୍ଟ୍ରବାସୀଙ୍କର ଜନାଦେଶ ମିଳିନାହିଁ ଓ ବିଜେପି ପରିସ୍ଥିତି ଉପରେ ନଜର ରଖିଥିବା କହିଛି।
तो प्रोसेस शुरू हो गई है, इससे रास्ता आज नहीं कल निकलेगा। नहीं, 5 साल ये सरकार चलेगी, इस पर हम सब लोगों का ध्यान रहेगा। मैं देवेंद्र जी को जानता हूँ कुछ सालों से, मगर मुझे ये मालूम नहीं था कि ज्योतिष शास्त्र के भी वो अभ्यास हुए।
तीन पार्टियों का ड्रामा महाराष्ट्र और देश देख रहा है, ये महाराष्ट्र को मंजूर नहीं है। हम भी इन सभी बातों के ऊपर ध्यान रखे हुए हैं और सुचारू रूप से सही समय पर हमारी राजनीतिक बात आपके सामने स्पष्ट करेंगे।
ନିକଟରେ ଶେଷ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ବହୁମତ ମିଳିଥିଲା। ପର୍ଯ୍ୟାୟକ୍ରମେ ଦୁଇ ଦଳକୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଶିବସେନାର ଦାବିରେ ରାଜି ହୋଇନଥିଲା ବିଜେପି। ଫଳରେ ଶିବସେନା କେନ୍ଦ୍ର ଏନ୍ଡିଏ ସରକାରରୁ ସମ୍ପର୍କ ଛିନ୍ନ କରିବା ସହ ଏନ୍ସିପି ଓ କଂଗ୍ରେସ ସହାୟତାରେ ସରକାର ଗଢ଼ିବାକୁ ଯୋଜନା କରିଛି। ପୂର୍ବରୁ ରାଜ୍ୟପାଳ ଦେଇଥିବା ସମୟ ମଧ୍ୟରେ ତିନି ଦଳ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିବା କାରଣରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗିଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିର 105 ଜଣ, ଶିବସେନାର 56, ଏନ୍ସିପିର 54 ଏବଂ କଂଗ୍ରେସର 44 ଜଣ ବିଧାୟକ ଅଛନ୍ତି। Bureau report, ଓଟିଭି।
ଶେଷ ହୋଇଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ। ଆଜି ଶେଷ କାର୍ଯ୍ୟ ଦିବସରେ ସୁପ୍ରିମକୋର୍ଟ ପରିସରରେ ଅନ୍ୟ ବିଚାରପତି ଏବଂ କର୍ମଚାରୀମାନେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେପଟେ ଜଷ୍ଟିସ୍ ଗୋଗୋଇ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜଷ୍ଟିସ୍ ଗୋଗୋଇ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ମଧ୍ୟରେ ରହିଛି ଐତିହାସିକ ଅଯୋଧ୍ୟା ଜମି ବିବାଦ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅଫିସକୁ ଆରଟିଆଇ ପରିସରଭୁକ୍ତ କରିବା ଏବଂ ରାଫେଲ ବିବାଦ ଭଳି ମାମଲାରେ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଗୋଗୋଇଙ୍କ ପରେ ଜଷ୍ଟିସ୍ ଅରବିନ୍ଦ ବୋବଡେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ତାଙ୍କର ସ୍ଥାନ ନେବେ। ଜଷ୍ଟିସ୍ ଗୋଗୋଇ ଆସନ୍ତା 17ରେ ବିଧିବଦ୍ଧ ଭାବେ ଅବସର ନେବେ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେପିର ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ଦଫା 302 ଲଗାଇବା ଦାବିରେ ମୁହଁରେ ବିଧାୟକ ବାନ୍ଧିଲେ କଳାପଟି। ଶୂନ୍ୟକାଳରେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଦଳୀୟ ଭିତ୍ତିରେ ଫନି ସହାୟତା ବଣ୍ଟନ ଅଭିଯୋଗକୁ ନେଇ ତେଜୁଛି ଆନ୍ଦୋଳନ। ଲୋକପାଳଙ୍କୁ ଗୁହାରି କଲେ ହିତାଧିକାରୀ। କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଅନଶନ। ପୁରୀ ବେଲେଶ୍ୱର ପାଟଣା ଗାଁରୁ ଦେଖିଲେ କେଳେଙ୍କାରୀ ପାର୍ଟ 2। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ବିଭ୍ରାନ୍ତିକର ତଥ୍ୟକୁ ନେଇ ବିଧାନସଭାରେ କଂଗ୍ରେସର ଆପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସରିଆସୁଛି ମହଲତ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ କଡ଼ା ଟ୍ରାଫିକ୍ ନିୟମ। ଏଣେ ସରକାରୀ ଅବ୍ୟବସ୍ଥାରୁ ଏଯାଏଁ କାଗଜପତ୍ର ମିଳି ନଥିବାରୁ ଚିନ୍ତାରେ ଜନସାଧାରଣ। ଗାଁ ଓଡ଼ିଶାର, ହେଲେ ଶାସନ କରୁଛି ଆନ୍ଧ୍ର। କୋରାପୁଟ କୋଟିଆ ଭଳି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଗାଁ ଉପରେ ପଡ଼ୋଶୀ ରାଜ୍ୟର କବ୍ଜା। ଖୋଲୁନି ରାଜ୍ୟ ସରକାରଙ୍କ ଆଖି। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଲୋକସେବା ଭବନରେ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା, କେନ୍ଦ୍ରକୁ ଦେବେ ରିପୋର୍ଟ। ମହାରାଷ୍ଟ୍ର ନାଟକରେ ମହା ଟ୍ୱିଷ୍ଟ। ମେଣ୍ଟ ସରକାର ଗଠନ ଲାଗି ଶିବସେନା, କଂଗ୍ରେସ, ଏନ୍ସିପିର ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ। ସେନା ହାତରେ ରହିବ ମୁଖ୍ୟମନ୍ତ୍ରୀ ପଦ। ଏଣେ ସରକାର ଗଠନ କରିବାକୁ ସମର୍ଥ ବୋଲି ଦମ୍ଭ ଦେଖାଇଲା ବିଜେପି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।